ମୁଁ ନେଇକିରି ଆସିଛି ଆଜି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବି। ମୋ ଆଣ୍ଠୁ ଦରଜ ହେଉଛି, ସେଥିପାଇଁ ବୋଲି ମୁଁ ଗୋଟେ ଜିନିଷ ଆଜି ବନଉଛି, ଯେଉଁଟାକି ଘରୋଇ ଉପଚାର, ବିନା ମେଡ଼ିସିନରେ ଘରେ ନିହାତି ନିଜେ ବନେଇକି ୟୁଜ୍ କରିପାରିବେ। ଯେଉଁ ଅଏଲ୍ଟା ହେଉଛି ସୋରିଷ ତେଲ, ଆଉ ଗୋଟେ ହେଲା କିଛିଟା ରସୁଣ ଚୋପା ଛଡ଼େଇକି ରଖିଦେଇଛି। ତାପରେ ହେଲା ଦୁଇଟି ଆଳତି କର୍ପୂର, ତାପରେ ହେଲା ଜୁଆଣି, ଯେଉଁଟାକି ମୁଁ ନେଇକି ରଖିଥିଲି। ତ ତାକୁ ମୁଁ ଗୋଟେ କରେଇ ନେଇଯାଇଛି, ତା ଦେହରେ ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲା ପରେ ମୁଁ ତା ଦେହରେ ରସୁଣକୁ ଅଳ୍ପ ଅଳ୍ପ ଛେଚିକି ତା ଦେହରେ ପକାଇଦେଲି। ତାପରେ ସେଇଟା ମୁଁ ଫୁଟିବା ପାଇଁକି ଟିକେ ଦେଲି। ଲୋ ଲୋ ଜାଳ ଦେଇକି ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି।
ମାନେ
ତା ଦେହରେ ମୋର ମୁଭ୍ ବି କାମ ଦେଲାନି, ମେଡ଼ିସିନ ବି କାମ ଦେଲାନି, ସେଥିପାଇଁ ବୋଲି ମୁଁ ଏଇଟା ନିଜେ ବନଉଛି।
ମେଡ଼ିସିନ ବି ଖାଇଲିଣି ତ ଭଲ ହେଉନି। ୟାକୁ ମୁଁ ଟ୍ରାଏ କରୁଛି।
ଗୋଟେ ଭଉଣୀଙ୍କର ଭିଡ଼ିଓ ଦେଖିକି ତା ଦେହରେ ମୁଁ ଜୁଆଣି ଆଡ଼ କରିଦେଲି।
ଭଲସେ ୟାକୁ ଫୁଟିବା ପାଇଁକି ଦେବେ। ଯେତେ ସମୟ ପର୍ଯ୍ୟନ୍ତ ରସୁଣଟା ଲାଲ କଲର୍ ମାନେ ରେଡ଼୍ କଲର୍ ଯେଉଁ ସମୟ ପର୍ଯ୍ୟନ୍ତ ହେଇନି, ତାକୁ ଫୁଟିବା ପାଇଁକି ଦେବେ ସ୍ଲୋରେ।
ଆଉ ତ ଦେଖିବା ପାଇଁକି ଏଇଟା ଯେମିତି ଦେଖନ୍ତୁ, ବନାନ୍ତୁ, ଟ୍ରାଏ କରନ୍ତୁ।
ତ ଦେଖିବେ ସେଟା ପୁରା ରେଡ଼୍ ହେଲେ, କାହିଁକିନା ରସୁଣରେ ତ ଆପଣମାନେ ଜାଣିଥିବେ କେମିତି କେତିକି ମାନେ ତା'ର ହାଡ଼ ପାଇଁ ବୋଲି, ମାନେ ବୋନ୍ ପାଇଁ ବୋଲି ତା ଦେହରେ କେତିକି ଶକ୍ତି ଥାଏ ତ ଜାଣିଥିବେ।
ମୁଁ କେତେ ମେଡ଼ିସିନ କେତେ କ'ଣ ଖାଇଛି, ତଥାପି ଭଲ ଲାଗୁନି। ତ ସେଥିପାଇଁ ବୋଲି ମୁଁ ୟାକୁ ଟ୍ରାଏ ନିହାତି କରିବି, ଭଲ ଲାଗୁଛି। ସେଇଥିରେ ମୁଁ ଭଲ ଭଲ କମେଣ୍ଟସ୍ ଦେଖିଥିଲି, ପଢ଼ିଥିଲି, ଯେଉଁଥିପାଇଁ ବୋଲି ମୁଁ ଏଇଟାକୁ ନିଜେ ଆପଣେଇଲି।
ତ ଆପଣମାନେ ନିହାତି ଏହାକୁ ଟ୍ରାଏ କରିକି ଦେଖିବେ।
ଆପଣମାନେ ବି ଏମିତି ବନାନ୍ତୁ ଆଉ ଏମିତି ବନେଇକି ନିଜେ ଘରେ ଷ୍ଟୋର୍ କରିକି ରଖିକି ଲଗେଇ ପାରିବେ ତାକୁ ଦିନରେ ଗୋଟେ ଥର, ରାତିରେ ଗୋଟେ ଥର।
ମୁଁ ବି ଟ୍ରାଏ କରିକି ଦେଖୁଛି। ଆଉ ୟାକୁ ବି ମୁଁ ଗୋଟେ ଦିଦିଙ୍କର ଭିଡ଼ିଓରେ ଦେଖିଛି ଆଉ ବହୁତ ସାରା ଭଲ କମେଣ୍ଟସ୍ ଆସିଛି, ସେଥିପାଇଁ ବୋଲି ମୁଁ ଦେଖିଛି ଆଉ ବନଉଛି ବି।
ତ ଆପଣମାନେ ଚାହିଁଲେ ୟାକୁ
ଆପଣମାନେ ନିହାତି ଏହାକୁ ଟ୍ରାଏ କରିବେ।
ଆ ଦେହରେ
ଆଉ ଗୋଟେ ଜିନିଷ ହେଲା ପିଜୁଳି ପତ୍ରରେ, ସେଇଟା ବି ମୁଁ ରଖିଛି ଅଲରେଡ଼ି ତୋଳିକି।
ଦେଖନ୍ତୁ, ଇଏ 5 ମିନିଟ୍ ପାଇଁ ବୋଲି ତାକୁ ଛାଡ଼ିଦେବା। ସେ ଯେତେବେଳେ ରେଡ଼୍ କଲର୍ ମାନେ ହେଇଯିବ।
ମୋ ଗୁଲୁ ଶୋଇଛି ତ ମୁଁ ଏଇ ପତ୍ର ବି ଅଲରେଡ଼ି ନେଇକି ଆସିଛି।
ମୋ ଛୁଆ ବି ଶୋଇଛି। ଶୋଇବା ପରେ ବି ମୁଁ ଏବେ ଦେଖନ୍ତୁ ଗୋଟେ ଜାମି ପିଜୁଳି ପତ୍ର ଷ୍ଟୋର୍ କରିଦେଇଛି, ଯେଉଁଟାକି ରାତି ପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆଣ୍ଠୁରେ ଦେଇ ମାନେ ଏଇଟା ଆଉ ଗୋଟେ ଭିଡ଼ିଓରୁ ଦେଖିଥିଲି, ତ ସେଥିପାଇଁ ମୁଁ ଷ୍ଟୋର୍ କରି ରଖିଛି।
ତାକୁ ମୁଁ ଭଲସେ ଧୋଇକି ରଖିଦେଇଛି ଷ୍ଟୋର୍ କରି, କାହିଁକିନା ସେଇଟା ରାତିରେ ଗ୍ରାଇଣ୍ଡିଙ୍ଗ କରିକି ଆଣ୍ଠୁ ଦେହରେ ଲଗେଇକି ଗୋଟେ କପଡ଼ାରେ, ମାନେ କଟନ୍ କପଡ଼ାରେ ବାନ୍ଧିକି ଶୋଇବ, ସକାଳୁ ଧୋଇବ।
ରାତିରେ ପତ୍ର ତୋଳିବା କଥା ନୁହଁ ବୋଲି ମୁଁ ରଖିଦେଇଛି।
ଯେଉଁଥିପାଇଁ ମୁଁ ଆଣିକି ଅଲରେଡ଼ି ରଖିଛି, ରାତିରେ ଗଛରୁ ପତ୍ର ତୋଳନ୍ତିନି, ସେଥିପାଇଁ।
ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଉଷୁମ ଉଷୁମ କରିକି ଆଣ୍ଠୁରେ ବାନ୍ଧିବା ପାଇଁକି।
ଦେଖନ୍ତୁ, ଏବେ ରେଡ଼୍ ହେଇଗଲାଣି।
ତ ସେଟାକୁ ତ ପରର କଥା, କିନ୍ତୁ ଏଇଟା ହେଉଛି ରେଗୁଲାର ଜିନିଷ, ଯେଉଁଟାକି ଲଗେଇଲା ପରେ ଦେହକୁ ମାନେ ଆରାମ ଲାଗିବ।
ଏବେ ଅଳ୍ପ ଅଳ୍ପ ଆସିକି ରେଡ଼୍ ହେଇଗଲାଣି ରସୁଣକୁ। ତ ଦେଖନ୍ତୁ,
ଆଣ୍ଠୁ ଗଣ୍ଠି ବିଶେଷ କରି ଆଣ୍ଠୁ ଗଣ୍ଠି।
ଅଏଲ୍ ବି ଘରୋଇ ଉପଚାର ଅଏଲ୍ ବି ଜଣଙ୍କୁ କହିକି ଏଇଟା ଫେମସ୍ ବୋଲି ସେଇ ଜାଗାରେ ଜଣେ ଆମ ହଜବେଣ୍ଡ ମଗେଇଛନ୍ତି, ତଥାପି ଏଇଟାକୁ ମୁଁ ୟୁଜ୍ କଲି ବି, ତଥାପି ଭଲ ଲାଗୁନି।
ଏଇଟା ବି ଦେଖନ୍ତୁ, ମୋ ହଜବେଣ୍ଡ ଆଣିଦେଇଛନ୍ତି କେଉଁଠୁ ମଗେଇକି। ସେଇଟା ବି ନ୍ୟାଚୁରାଲ୍, ମାନେ ହୋମ୍ ରେମେଡ଼ି, ମାନେ ହୋମ୍ ଜିନିଷ ଘରେ ବନେଇକି ଦେଇଛନ୍ତି ଜଣେ। ଅର୍ଡ଼ର କଲା ପରେ ଆଣିଦେଇଛନ୍ତି ଗୋଟେ ଭାଇ।
ତ ଦେଖିବା, ମୁଁ ଏଇଟା ଟ୍ରାଏ କରିକି। ଏବେ ପୁରା ଭଲସେ ହେଇଗଲାଣି, ଆମେ ବନ୍ଦ କରିଦେବା।
ସେଟାରେ ବି ଲଗେଇଲା ପରେ ମୋତେ ଭଲ ଲାଗିଲାନି, ସେଥିପାଇଁ ବୋଲି ମୁଁ ୟାକୁ ଆପଣେଇଲି। ଆଉ ଏବେ ହେଇଯାଇଛି, ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ତାପରେ ଆମେ ଏଇ କର୍ପୂରକୁ ଥଣ୍ଡା ହେବା ପାଇଁ ଛାଡ଼ିବା।
ତାପରେ ୟାକୁ ଆମେ ଗୁଣ୍ଡ କରିଦେବା ଭଲସେ। ତାକୁ ଆମେ ଭଲସେ ଗୁଣ୍ଡ କରିକି, ଦେଶୀ କର୍ପୂର ହେଲେ ବି ଚଳିବ। ତ ଦେଶୀ ମୋ ପାଖରେ ତ ଏଇ କର୍ପୂରଟା ଥିଲା, ସେଥିପାଇଁ ବୋଲି ଯେଉଁଥିପାଇଁ ମୁଁ ଏଇ କର୍ପୂରଟାକୁ ଭଲସେ ଗୁଣ୍ଡ କରିନେଲି।
ୟାକୁ ଭଲସେ ଗୁଣ୍ଡ କରିକି ଦେଖନ୍ତୁ, ଗୁଣ୍ଡ ହେଇଗଲା।
ଆଉ ଗୁଣ୍ଡ କରି ଏଇ କର୍ପୂରଟା ପକାଇବାର ମତଲବ ଯେ ଯେଉଁଟାକି ଅଏଲ୍ଟା ଲଗେଇଲା ପରେ ଟିକେ ମାନେ ଗୋଟେ ଥଣ୍ଡା ଆକାରରେ, ମାନେ ଯେମିତି ରିମଝିମ୍ ଟିକେ ଗୋଟେ ପ୍ରକାର ଗୋଟେ କୋଲାପ୍ସ ଭଳି ଲାଗେ, ସେଇଟା ଭଲ ଆରାମ ଦିଏ।
ଗୁଣ୍ଡ ପୁରା ହେଇଗଲା। ଦେଖନ୍ତୁ, ଏ କର୍ପୂର ଆମେ ୟାକୁ ସେବନ କରିବା ପାଇଁ ଚାହିଁବେ ବି ପୁଣି ଗୋଟେ ଜିନିଷ ଅଛି, ଯେଉଁଟାକି ମେଥି ପାଉଡ଼ର, ଆଉ ଗୋଟେ ହେଲା ଶୁଣ୍ଠି ପାଉଡ଼ର, ଗୋଟେ ହେଲା ହଳଦୀ ଗୁଣ୍ଡ।
ସେଥିପାଇଁ ବୋଲି ଏଇଟା ୟୁଜ୍ କରାହେଲା ତା ଦେହରେ। ତ ସେଥିପାଇଁ ଆପଣ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଭଲସେ ଗୋଟେ ପାତ୍ର ନେବା, ସେଇଥିରେ ଭଲସେ ଛାଣିଦେବା।
ହଳଦୀ ଗୁଣ୍ଡକୁ ମିକ୍ସ କରିକି ତାକୁ ଗୋଟେ ଚାମଚରେ ଖାଇବା ପୂର୍ବରୁ, ମାନେ ଖାଇବାକୁ ଘଣ୍ଟାଟେ ଥିବ ଖାଇବା ପୂର୍ବରୁ ତାକୁ ଗୋଟେ ଚାମଚରେ ଉଷୁମ ପାଣିରେ ଗୋଳେଇକି ପିଇପାରିବେ।
ଛାଣିକି ଗୋଟେ ବୋତଲରେ ଷ୍ଟୋର୍ କରିକି ଆମେ ରଖିନେବା, ଯେଉଁଦ୍ୱାରା କି ଏବେ ଥଣ୍ଡା ହେଇନି।
ଫାଷ୍ଟ ମୁଁ ଏଇଟା ତ ବନଉଛି କେବଳ ମାଲିସ କରିବା ପାଇଁ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି।
କେତେ ତ ଆରାମଦାୟକ ଆପଣ ଜାଣିଥିବେ, ରସୁଣର ତ ମହତ୍ତ୍ୱ ଜାଣିଥିବେ, ସେଥିପାଇଁ ବୋଲି ମୁଁ ଆପଣଙ୍କୁ କହିଲି।
ଏଇଟା ଥଣ୍ଡା ହେଇଛି, ମୁଁ ଷ୍ଟୋର୍ କରିବି। ୟାକୁ ଭଲସେ ଛାଣି ଦେଉଛି।
ଏବେ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଛାଣିଦେଲି। ରସୁଣକୁ ଭଲସେ ଟିକେ ମନ୍ଥି ଦେବା ତା ଦେହରେ।
ଏହାର ଗୋଟାଏ ଟୋପା ବି ଆମ ପାଇଁ ବହୁତ ହି ମୂଲ୍ୟବାନ। ତ ଭଲସେ ମୁଁ ଏହାକୁ ହାତରେ ଦେଖନ୍ତୁ ହେଇଯାଇଛି।
ରସୁଣକୁ ଟିକେ ମନ୍ଥି ସାରିଲା ପରେ ଆମେ ତାକୁ ଗୋଟେ ବୋତଲରେ ଷ୍ଟୋର୍ କରିକି ରଖିଦେବା, ଯଦ୍ୱାରା କି ଆମେ ସେଟାକୁ ଆରାମରେ ଲଗେଇ ପାରିବା, ୟୁଜ୍ କରିପାରିବା ଭଲସେ।
ତାପରେ ରସୁଣ ମୁଁ ଟିକେ ଟିକେ ତା ଦେହରେ ମୁଁ ଷ୍ଟୋର୍ କରି ରଖିଦେବି ଏବେ।
ମୁଁ ଏବେ ଷ୍ଟୋର୍ କରିକି ମୁଁ ରଖିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସେୟାର କରନ୍ତୁ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଗୋଟେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ମୋ ଭିଡ଼ିଓରେ ଯେତିକି ପାରୁଛି, ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କଲି, ଆପଣମାନେ ପ୍ଲିଜ୍ ଭଲ ପାଇବା ଦେବେ, ଦେଖିବେ ଆଉ ମୋତେ ଆଗକୁ ନେବେ।
ମୋର ଷ୍ଟୋର୍ ହେଇଗଲା। ତ ଦେଖିବେ, ଆକୁ ରେଗୁଲାର ଯେତେବେଳେ ଯେଉଁ ଜାଗାରେ ପେନ୍ ହେଉଛି, ଗଣ୍ଠି ଜାଗାରେ ବହୁତ ପେନ୍ ହେଉଛି, ତାକୁ ମାଲିସ କରିବେ।
ତ ଷ୍ଟୋର୍ କରିକି ଏବେ ରଖିଦେଲି।
ଯାହା ବି ହେଲେ ଦିନକୁ ଗୋଟାଏ ଥର, ରାତିରେ ଗୋଟାଏ ଥର ୟୁଜ୍ କରିବେ।
ତାକୁ ଏବେ ମୁଁ ଯାଇକି ଆଉ ଗୋଟିଏ ଗୋଟିଏ ବୁନ୍ଦା ବି ତେଲ ଆମ ପାଇଁ ମୂଲ୍ୟବାନ।
ଦେଖିବା, ଟ୍ରାଏ କରିବେ। ଆପଣମାନେ ନିହାତି କରିବେ। ଆମ ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।
ସେଥିପାଇଁ ଯେତିକି ଗିନାରେ ଅଛି, ମୁଁ ତାକୁ ନେଇକି ମୁଁ ନିଜ ପେନ୍ ହେଉଥିବା ଜାଗାରେ ଆପ୍ଲାଏ କରିନେଲି।
ଆ ଦେହରେ ବଳିଥିବା ଗୁଡ଼ାଏ ଜାଗା ବହୁତ ପେନ୍ ହେଉଛି। ଆଣି
ଭଲସେ ଟିକେ ଆପ୍ଲାଏ କରିଦେଲି। ବିଶେଷ କରି ଆପଣମାନେ, ମୋ ପାଦ ବି ପେନ୍ ହେଉଛି, ମୋ ପାଦରେ ବି ଟିକେ ୟୁଜ୍ କରିଦେଲି।
ବହୁତ ହିଁ ପେନ୍ ହେଉଛି, ତ ମୁଁ ଏଇଠି ବି ଟିକେ ଲଗେଇଦେଲି।
ତ ପ୍ଲିଜ୍, ମୁଁ ବହୁତ କଷ୍ଟରେ ମୋ ଛୁଆ ଶୋଇବା ସମୟରେ ମୁଁ ବନେଇକି ଯେଉଁ ଜିନିଷ ବି ବନଉଛି, ତ ଆପଣମାନେ ମୋତେ ଆଗକୁ ନେବେ, ସବସ୍କ୍ରାଇବ୍ କରିକି ମୋତେ ଗୋଟେ ଲାଇକ୍ କରିକି ଆଗକୁ ନେବେ, ସେୟାର କରିବେ।
ଆଣ୍ଠୁ ଗଣ୍ଠି ପେନ୍ ପାଇଁ ଏଇଟା ମୁଁ ୟୁଜ୍ କରୁଛି।
ଦେଖନ୍ତୁ, ମୋର ଯେଉଁ ଯେଉଁ ଜାଗା ପେନ୍ ହେଉଛି, ମୁଁ ୟୁଜ୍ କରିଦେଲି ତାକୁ।
ଆପଣମାନେ ୟୁଜ୍ କରନ୍ତୁ। ଆମ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆପଣମାନେ ବି ସେମିତି ଟ୍ରାଏ କରିକି।